ବନ୍ଧୁଗଣ ନମସ୍କାର। ଅନେକ ସମୟରେ ଦେଖାଯାଉଛି ଯେ OTET ପ୍ରଶ୍ନପତ୍ରରେ ଭୁଲ ରହୁଛି। ଏଥର ଯେତେବେଳେ ମୋର ଅନେକ କିଛି ବନ୍ଧୁ ଆସି କହିଲେ ଯେ ଇଂଲିଶ ସେକ୍ସନର ଯେଉଁ କୋଶ୍ଚିନ୍ସ ଗୁଡ଼ିକ ଅଛି ସେ ଉପରେ ଆପଣ ଭିଡ଼ିଓ ପ୍ରସ୍ତୁତ କରନ୍ତୁ ଏବଂ ସେଟ୍ ବିଟି ସେମାନେ ମୋତେ ପ୍ରଦାନ କରିଥିଲେ। ସେଟ୍ ବିର 62 ନମ୍ବର କୋଶ୍ଚିନ୍କୁ ଯେତେବେଳେ ମୁଁ ଦେଖିଲି, ପରିଲକ୍ଷିତ ହେଉଛି ଯେ ସେଇଠି କିଛି ଭୁଲ ରହୁଛି। ଆକର୍ଡିଂ ଟୁ ମାଇ ଆନାଲିସିସ୍, ମୋର ବିଶ୍ଳେଷଣ ଅନୁଯାୟୀ, ଯଦି ସେଥିରେ ଆପଣଙ୍କର ଦ୍ୱିମତ ଥାଏ ତେବେ କମେଣ୍ଟ ସେକ୍ସନରେ ଲେଖିପାରିବେ। 62 ନମ୍ବର ପ୍ରଶ୍ନରେ ଲେଖାଯାଇଛି, let me read the question, which of the following is correctly punctuated? Which of the following is correctly punctuated? So punctuation ସମ୍ପର୍କରେ ପ୍ରଶ୍ନଟି ଆନିତ ଏବଂ ଏ ନମ୍ବର ଅପସନରେ ଲେଖା ହେଇଛି he said to me be prepared for the worst. ପ୍ରଥମ ଅପସନ ଏ ରେ ଲେଖା ହେଇଛି he said to me be prepared for the worst full stop. B ଅପସନରେ ଲେଖା ହେଇଛି he said to me comma ନାହିଁ, he said to me inverted comma starts capital B ଅଛି ଏବଂ ଲେଖାଯାଇଛି ଇନଭର୍ଟେଡ କମା ଭିତରେ be prepared for the worst full stop inverted comma closed. Option C ରେ ଲେଖା ହେଇଛି he said to me comma inverted comma starts be prepared for the worst full stop inverted comma ends. କିନ୍ତୁ ଏଇଠି ଅପସନ୍ ସି ରେ ଦେଖନ୍ତୁ ଯୋଉ ବି ଲେଖା ହେଇଛି ତାର ବିଟା କ୍ୟାପିଟାଲ ନୁହଁ, ତାହା ସ୍ମଲ୍ ଲେଟର ବି ଲେଖା ହେଇଛି। ଏବଂ ଅପସନ୍ ଡି ରେ ଲେଖା ହେଇଛି he said to me comma inverted comma ନାହିଁ ଏବଂ ଲେଖାଯାଇଛି be prepared for the worst full stop. ତ ବର୍ତ୍ତମାନ ଯେତେବେଳେ ଗୋଟିଏ ଲର୍ଣ୍ଣରକୁ ବା ଗୋଟେ ଏକ୍ଜାମାଇନିକୁ ଏଇ ପ୍ରଶ୍ନଟି ଦିଆଯିବ, ସେ ନିଶ୍ଚିତ ଭାବରେ ପଙ୍କ୍ଚୁଏସନ୍ ଉପରେ ଅଧିକ ଗୁରୁତ୍ୱ ଆରୋପ କରିବ ଏବଂ ଦେଖିବାକୁ ଚାହିଁବ ଯେ କେଉଁଠି ପଙ୍କ୍ଚୁଏସନ୍ଟି ସଠିକ୍ ଅଛି। ଏବଂ ଏଇ ଯେଉଁ ଚାରୋଟି ଯାକ ଅପସନ୍ରେ କୌଣସି ଅପସନ୍ରେ 100% ପଙ୍କ୍ଚୁଏସନ୍ର ସଠିକତା ନାହିଁ। ତାହେଲେ ଉତ୍ତର କ'ଣ ହେବ? କୌଣସିଟି ବି ନୁହଁ। ତେଣୁ ମୁଁ କହିବି ଯେକୌଣସି ପିଲା ଯଦି ଏଇ କୋଶ୍ଚିନ୍ଟାକୁ କେବଳ ଆଟେଣ୍ଡ କରିଥିବେ ତାହେଲେ ସେ ଗ୍ରେସ୍ ମାର୍କ ପାଇବାକୁ ହକଦାର ହେବେ। ମନେ ରଖନ୍ତୁ, ରିପୋର୍ଟିଂ କ୍ଲଜ୍ ଅର୍ଥାତ୍ ହି ସେଡ୍ ଟୁ ମି ଯେଉଁ ପାର୍ଟଟା ତାକୁ ଆମେ ରିପୋର୍ଟିଂ କ୍ଲଜ୍ ବୋଲି କହୁ ଏବଂ ରିପୋର୍ଟିଂ କ୍ଲଜ୍ ପରେ ଗୋଟେ କମା ରହେ, ନିଶ୍ଚିତ ଭାବରେ ରହେ। କିନ୍ତୁ ଏଇଠି ଆପଣଙ୍କର ଦେଖିବେ ଅପସନ୍ ଏ ରେ କୌଣସି କମା ନାହିଁ, ତେଣୁ option A is not the right answer. Option B ରେ ମଧ୍ୟ କମା ନାହିଁ, ତେଣୁ option B is also not the right answer. ଏବଂ ବର୍ତ୍ତମାନ ଚାଲନ୍ତୁ ଅପସନ୍ ସି କୁ ଯିବା। ଅପସନ୍ ସି ରେ ଲେଖା ହେଇଛି he said to me comma inverted comma starts, then it is written be prepared for the worst. ଏଠାରେ ବୋଥ କମା ବି ଅଛି ଏବଂ ଇନଭର୍ଟେଡ କମା ବି ଅଛି, କିନ୍ତୁ ଆଉ ଗୋଟେ ଭୁଲ ରହିଲା, ଆଉ ଗୋଟେ ତ୍ରୁଟି ରହିଲା। ଇନଭର୍ଟେଡ କମା ପରେ first letter that will be in capital, କିନ୍ତୁ ଏଠାରେ ଅପସନ୍ ସି ରେ ନିରେଖିକି ଦେଖନ୍ତୁ ଯୋଉ ବି ଲେଖା ହେଇଛି, BE ବି ଲେଖା ହେଇଛି, ତାର ଯୋଉ ବିଟା ସ୍ମଲ୍ ଲେଟର ଅଛି, ସେଟା କ୍ୟାପିଟାଲ ଲେଟର ନାହିଁ। ତ ଅପସନ୍ ସି ରେ ବି ପୁନଶ୍ଚ ଗୋଟେ ତ୍ରୁଟି ରହିଲା। ଠିକ୍ ସେମିତି ଆପଣ ଅପସନ୍ ଡି କୁ ବି ଯଦି ଯିବେ, the same kind of mistake you will find. ଏଇଠି ଲେଖା ହେଇଛି he said to me comma be prepared for the worst, କିନ୍ତୁ be prepared for the worst that part is not in inverted comma. ତେଣୁ ଏଇ ଯୋଉ ପ୍ରଶ୍ନରେ ଚାରୋଟି ଯାକ ଯଦି ଅପସନ୍ ଭୁଲ ରହିଲା ତାହେଲେ ପିଲା ଉତ୍ତର ହିସାବରେ କେଉଁ ଉତ୍ତରଟିକୁ ଲେଖିବ, ଏହା ଭାରି କନଫ୍ୟୁଜିଂ ଅଟେ। ଏବଂ this is the mistake what we see in question number 62 of OTET 2021. ହଁ, ଗୋଟେ କଥା ହେଉଛି ଅପସନ୍ ବି ରେ ଯଦି he said to me ପରେ ଗୋଟେ କମା ରହିଥାନ୍ତା ତାହେଲେ ସମ୍ପୂର୍ଣ୍ଣ ଭାବେ ଆନ୍ସରଟି ଠିକ ହେଇଥାନ୍ତା। ଅପସନ୍ ବିଟା, ଅପସନ୍ ବି ରେ ଯଦି he said to me ପରେ ଗୋଟେ କମାଟେ ଦିଆଯାଇଥାନ୍ତା ଏବଂ be prepared for the worst full stop ଅଛି, ଇନଭର୍ଟେଡ କମା ଅଛି, ତେଣୁ this will be the right option. କିନ୍ତୁ ଏଇଟା ରାଇଟ୍ ଅପସନ୍ ହେଇପାରିଲା ନାହିଁ because of that comma. ଏବଂ ଏଇ ତ୍ରୁଟିଟା 62 ନମ୍ବର ସେଟ୍ ବି ରେ ପରିଲକ୍ଷିତ ହେଇଛି। ପୁଣି ଥରେ ଆମେ ଅଲଗା ଆଉ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ଅଛି, ସେଗୁଡ଼ାକର ବି ଯେଉଁ ତ୍ରୁଟି ଅଛି ତା ସମ୍ପର୍କରେ ବି ଭିଡ଼ିଓ ପ୍ରସ୍ତୁତ କରିବୁ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, I run a YouTube channel named APN's Edu Creations. ସେଇ ଚ୍ୟାନେଲରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ପଞ୍ଚୁଏସନ୍ ଉପରେ ଗୋଟେ ଭିଡ଼ିଓ ଅଛି। ଆପଣ ସେ ଭିଡ଼ିଓଟାକୁ ଆମୂଳଚୂଳ ଥରେ ଦେଖିନିଅନ୍ତୁ, କମ୍ପ୍ଲିଟଲି ଆହୁରି ପୁଙ୍ଖାନୁପୁଙ୍ଖ ଭାବେ ଆପଣ ବୁଝିପାରିବେ। ଆଶା କରେ we will go to the roots to understand the things to bring educational revolution in Odisha. ଧନ୍ୟବାଦ, ନମସ୍କାର।